ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ।
ସକାଳୁ ସକାଳୁ ଅଫିସ୍ ଅଭିମୁଖେ ବାହାରି ଗଲେଣି। ଆପଣମାନେ ଦେଖିପାରୁଥିବେ ଆକାଶରେ କେତେ ମେଘ ଘୋଟିଛି ଆଉ ଆଜି ବର୍ଷା ହେବାର ସମ୍ଭାବନା ଅଛି।
ठंडी हवा चल रहा है, नहीं? बारिश हुआ है कहीं आगे।
ସାଙ୍ଗମାନେ, ଆଗରେ ଭୟଙ୍କର ବର୍ଷା ହେଇଛି ଲାଗୁଛି। ଏଠି ଥଣ୍ଡା ପବନ ଚାଲିଛି। ଗୁଡ଼ଗାଁରେ ବର୍ଷା ହେବା ପରେ ଟ୍ରାଫିକ୍ ଜାମ୍ ଆପଣମାନେ ଦେଖିପାରୁଥିବେ।
समुंदर बन गया है, नहीं? नीचे नीचे जाना है।
ସାଙ୍ଗମାନେ, ଭିଡ଼ିଓରେ ଅଧିକା କଟ୍ ରଖିବି ନାହିଁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ରାସ୍ତା ଦେଖେଇବି, ବର୍ଷା ଦିନେ ରାସ୍ତାରେ କେମିତି ପାଣି ପଶେ ଆଉ ଏଇ ଗୁଡ଼ଗାଁରେ ବର୍ଷା ଦିନରେ ଅବସ୍ଥା କେମିତି କ'ଣ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ।
तो हाईवे का सहारा लो, इधर तो आओ मत।
ପାଖାପାଖି ଅଧଘଣ୍ଟା ବର୍ଷା ହେଇଛି ମୁଁ ଯାହା ଶୁଣିଲି। ତ ସେଇ ଅଧଘଣ୍ଟା ଭିତରେ କେତେ ପାଣି ଏ ରାସ୍ତାରେ ଜମା ହେଇଛି ଏବଂ ଟ୍ରାଫିକ୍ ଜାମ୍ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇ ଭିଡ଼ିଓଟି ଅପଲୋଡ଼ କରିବାର ଉଦ୍ଦେଶ୍ୟ ଏହା ଥିଲା, ବର୍ଷା ଦିନରେ ଗୁଡ଼ଗାଁव ସହରର କେମିତି କ'ଣ ଅବସ୍ଥା, ତାକୁ ଗୋଟେ ମେମୋରି ଆକାରରେ ରଖିବା ପାଇଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ସାଙ୍ଗମାନେ, ଏଇ ଗୁଡ଼ଗାଁରେ ଅଳ୍ପ ବର୍ଷା ଫଳରେ ଏଠି ବନ୍ୟାର ପରିସ୍ଥିତି ଉପୁଜିଛି। ରାସ୍ତା, ରେସିଡେନ୍ସିଆଲ ଏରିଆଜ୍ ଏବଂ କମର୍ସିଆଲ ସ୍ପେସ୍ ସବୁ ପାଣିରେ ବୁଡ଼ି ଯାଇଛି। ଏହି ବର୍ଷା ଫଳରେ ୱାଟର ଲଗିଂର ସମସ୍ୟା ଦେଖାଯାଇଥାଏ, ଯାହାଫଳରେ କି ଟ୍ରାଫିକ୍ ଡିସରପ୍ସନ୍ର ସମସ୍ୟା ମଧ୍ୟ ଉପୁଜିଥାଏ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଗଲୁଣୁ କର୍ପୋରେଟ୍ ଏରିଆକୁ। ଏ ହେଉଛି କର୍ପୋରେଟ୍ ଏରିଆର କନେକ୍ଟିଂ ରୋଡ଼। ଆପଣମାନେ ଦେଖିପାରୁଥିବେ, ରାସ୍ତା ଯାକ ପାଣି ଭରିଛି, ରାସ୍ତା ମଧ୍ୟ ଦେଖାଯାଉନି। ସାଙ୍ଗମାନେ, ଗୁଡ଼ଗାଁର ଏଇ ବର୍ଷା ଯେଉଁ ଲୋକମାନେ ଅଫିସ୍ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେଇ ଆସିଥାଏ। ରାସ୍ତାରେ ଚାଲିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଏହି ରାସ୍ତାରେ ସ୍ଥାନେ ସ୍ଥାନେ ପଟ୍ ହୋଲ୍ସ ମଧ୍ୟ ରହିଛି। ରାସ୍ତାରେ ପାଣି ଭରିଯିବା ଫଳରେ ପଟ୍ ହୋଲ୍ସ ମଧ୍ୟ ଦେଖାଯାଉନି। ସାଙ୍ଗମାନେ, ମୋର ମନେ ଅଛି, ଗାଁରେ ଲଘୁଚାପ ଜନିତ ବର୍ଷା ହେଇଥାଏ। ପାଖାପାଖି 4-5 ଦିନ କଣ୍ଟିନ୍ୟୁ ବର୍ଷା ହେଇଥାଏ। ସେଥିରେ ବିଲ ବାଡ଼ି, ରାସ୍ତାଘାଟ ସବୁଆଡ଼େ ଜଳମଗ୍ନ ହୋଇଯାଇଥାଏ। ସେହି ସମୟରେ ଲୋକମାନଙ୍କର ଚାଷବାସର ଚିନ୍ତା ମଧ୍ୟ ରହିଥାଏ। ଏହି ସମୟରେ ପିଲାମାନଙ୍କର କୌତୁହଳ କହିଲେ ନ ସରେ। କାଗଜ ଡଙ୍ଗା ଭସାଇବା ଏବଂ ମାଛ ଧରିବାର ମଜା କିଛି ନିଆରା। ମୋର ମନେ ଅଛି, ବର୍ଷା ଦିନେ ଆମେ ବର୍ଷାର ମଜା ନେବା ସହିତ ଘର ଦାଣ୍ଡ ପିଣ୍ଡାରେ ବସି ମୁଢ଼ି ମିକ୍ସଚର୍ ମଧ୍ୟ ଖାଇଥାଉ। ଏହାର ସ୍ୱାଦ କିଛି ନିଆରା। ସେଇ ଗାଁ, ସେଇ ଗଡ଼ିଆ, ସେଇ ବିଲବାଡ଼ି, ରାସ୍ତାଘାଟ ଏବଂ ନଦୀ ବର୍ତ୍ତମାନ ଏଇ ଜାଗାରେ ଖୋଜିଲେ ମଧ୍ୟ ମିଳିବନି। ସାଙ୍ଗମାନେ, ବହୁତ କିଛି ଏମିତି ମେମୋରି ଅଛି ଯାହାକି ମୋ ମାଇଣ୍ଡରେ ପଛକୁ ପଛ ଆସୁଛି। ଖାଲି ଗୋଡ଼ରେ ଗାଁ ଦାଣ୍ଡରେ ଛତା ଧରି ବର୍ଷା ଦିନରେ ଚାଲିବା, ବୁଲିବା ଏବଂ ମଜାମସ୍ତି କରିବା, ତା ସହିତ କାଗଜ ଡଙ୍ଗା ଖେଳିବା, ବନିଶୀରେ ମାଛ ଧରିବା ଏବଂ ବିଲ ବାଡ଼ି ବୁଲି ବିଭିନ୍ନ ପ୍ରକାରର ଗଛ ଲତା ଏକ୍ସପ୍ଲୋର୍ କରିବା, ଏସବୁ ଜିନିଷ ଗାଁର ଗୋଟେ ଗୋଟେ ମହତ୍ତ୍ୱପୂର୍ଣ୍ଣ ମେମୋରି। ଏସବୁ ସମୟ ବର୍ତ୍ତମାନ ଚାହିଁଲେ ମଧ୍ୟ ଆଉ ଫେରିବନି। ସାଙ୍ଗମାନେ, ମୁଁ ଯେତେବେଳେ ଛୋଟ ଥିଲି, ସେହି ସମୟରେ କୌଣସି ବି ରୋଜଗାରର ଦାୟିତ୍ୱବୋଧ ନଥିଲା। ଗାଁ ଦାଣ୍ଡରେ କୌଣସି ବି ବସ୍ତ୍ର ପରିଧାନ ପିନ୍ଧି ମୁଁ ବୁଲି ଯାଉଥିଲି। ଖାସ୍ କରି ବର୍ଷା ଦିନରେ ଖଣ୍ଡେ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଁ ଦାଣ୍ଡରେ ବୁଲିଲେ ମଧ୍ୟ କେହି କିଛି କହିବାକୁ ନଥିଲେ। କିନ୍ତୁ ସେହି ପିଲାବେଳ ସମୟ ବର୍ତ୍ତମାନ ଆଉ ନାହିଁ, ଯେଉଁଟାକି ନିହାତି ସତ କଥା। ଗାଁରୁ ସହରକୁ ଆସିଲା ପରେ ବହୁତ ଜିନିଷ ଏମିତି ଜୀବନରେ ପରିବର୍ତ୍ତନ ଘଟିଛି। ମଣିଷର ବସ୍ତ୍ର ପରିଧାନ ମଧ୍ୟ ବଦଳିଗଲା, କଥା କହିବା ଷ୍ଟାଇଲ୍ ମଧ୍ୟ ବଦଳିଗଲା, ଚିନ୍ତା କରିବା ଶକ୍ତି ମଧ୍ୟ ବଦଳିଲା। ଏମିତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜିନିଷ ବଦଳିବାକୁ ଲାଗିଲା। ଯେଉଁଠି ଆମେ ଖାଲି ଗୋଡ଼ରେ ଖାଲି ଦେହରେ ବୁଲୁଥିଲେ, ଏଠି ଚାକିରି କରିବା ଫଳରେ ଜୋତା ଏବଂ ସୁଟ୍ ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ସାଜିଲା।
ସାଙ୍ଗମାନେ, ସାଧାରଣତଃ ଏଇସବୁ ଚର୍ଚ୍ଚା କେହି କରନ୍ତି ନାହିଁ। ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ପୁରୁଣା ଦିନର ସ୍ମୃତି, ଗାଁ ଏବଂ ସହର ମଧ୍ୟର ପାର୍ଥକ୍ୟ ଏବଂ ବର୍ତ୍ତମାନ ସମୟର ସଂଘର୍ଷ ଜୀବନ ଏବଂ ଜୀବନଶୈଳୀ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଆଭାସ ଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ଆମେ ଚାହିଁଲେ କିମ୍ବା ନ ଚାହିଁଲେ ଆମକୁ ସେଇ ପରିବର୍ତ୍ତନ ପଥରେ ଆଗକୁ ବଢ଼ିବାକୁ ପଡ଼ିବ।
ସାଙ୍ଗମାନେ, ଏଠି ବର୍ଷା ହେଲେ ଅବସ୍ଥା ଖରାପ, ରାସ୍ତାଘାଟ ପାଣି ଭରି ଯାଉଛି ଯେ କୁଆଡ଼େ ଚାଲିକି ମଧ୍ୟ ଯାଇହେବନି। ଗୁଡ଼ଗାଁव ସହରଟି ବର୍ଷାକୁ ଆଖି ଆଗରେ ରଖି ପ୍ଲାନ୍ କରାଯାଇନି। ଆଗରୁ ଆପଣଙ୍କୁ ଯେମିତି ଭିଡ଼ିଓରେ କହିଥିଲି, ଏ ଜାଗାରେ ବର୍ଷା ହେଉନଥିଲା। ଏବେ ଜଳବାୟୁ ପରିବର୍ତ୍ତନ ଫଳରେ ବର୍ଷା ହେବାରେ ଲାଗିଛି। ସାଙ୍ଗମାନେ, ଏ ସହରାଞ୍ଚଳରେ ଗ୍ରାଉଣ୍ଡ ୱାଟରର ପ୍ରୋବ୍ଲେମ୍ ସର୍ବଦା ରହୁଛି। ଏଠି ପପୁଲେସନ୍ ଅଧିକା ରହିବା ସହିତ ପାନୀୟ ଜଳର ସମସ୍ୟା ମଧ୍ୟ ରହୁଛି। କିନ୍ତୁ ବର୍ଷା ଦିନରେ ରାସ୍ତାଘାଟ ସବୁ ପାଣି ଭରି ଯାଉଛି, ଯାହାକି ଗୋଟେ ସାଧାରଣ ଲୋକ ପକ୍ଷରେ ଚାଲିବା ମଧ୍ୟ ଅସମ୍ଭବ। ସେ ବିନା ଗାଡ଼ିରେ ଏଠି ଯାତାୟାତ କରିପାରିବ ନାହିଁ।